ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ନାକ୍ସର ରେସିପି ନେଇ ଆସିଛି ସିଙ୍ଗଡ଼ାର। ଆପଣ ଏଇଟାକୁ ଇଭିନିଂ ଟାଇମ୍ରେ ବନେଇକି ଖାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ସବୁ ମୋର ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଏଇଠି 2 କପ୍ ମଇଦା ନେଇଛି ଏଇ ମେଜରମେଣ୍ଟ କପ୍ରେ। ଆପଣ ଚାହିଁଲେ ଯେଉଁଥିରେ ଘରେ ଚା ପିଉଛନ୍ତି ସେଇ କପ୍ ବି ୟୁଜ୍ କରିପାରିବେ। ତ ସେଇଥିରେ ଆପଣ 2 କପ୍ ନେଇପାରିବେ ମଇଦା। ତାପରେ ଏଇଠି ଆମେ ଗୋଟେ ବଡ଼ ଚାମଚ ଲୁଣ ପକାଇଦେବା। ତାପରେ ଗୋଟେ ବଡ଼ ଚାମଚ କଳା ଜିରା ପକାଇଦେବା ଆଉ ତାକୁ ଭଲସେ ସେ ମଇଦା ସାଙ୍ଗରେ ମିଶାଇଦେବା। ଏମିତି ଗୋଳେଇ ଗୋଳେଇ ମିଶାଇଦେବା ତାକୁ। ତାପରେ ଏଇଠି ଆମେ 2 ବଡ଼ ଚାମଚ ରିଫାଇନ୍ ତେଲ ପକାଇଦେବା ଆଉ ତାକୁ ଭଲସେ ଏମିତି ଚକଟି ଚକଟି ମିଶାଇଦେବା ମଇଦା ସାଙ୍ଗରେ। ତେଲ ପୁରା ଯେମିତି ସେ ମଇଦାରେ ପୁରା ମିଶିଯିବ ବଢ଼ିଆ ସେ। ଆଉ ଏମିତି ମୁଠା କରୁଥିଲେ ଯେମିତି ଏମିତି ହେଉଥିବ ପୁରା। ତାପରେ ଆମେ ଏଇଥିରେ ଟିକେ ପାଣି ଦେବା ଆଉ ଯେମିତି ରୁଟିର ଡୋ ବନେ ସେମିତି ଗୋଟେ ଡୋ ବନେଇବା। ଦେଖନ୍ତୁ, ଏମିତି ଭଲସେ ତାକୁ ଚକଟିବା ଯେମିତି ଡୋଟା ପୁରା ନରମ ହେବ। ଦେଖନ୍ତୁ, ଡୋ ଆମର ଅଲରେଡ଼ି ରେଡ଼ି ହେଇଯାଇଛି ଆଉ ବହୁତ ସଫ୍ଟ ବି ଅଛି। ତ ଏବେ ୟାକୁ ଆମେ 15ରୁ 20 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାପରେ ଆମେ ଏବେ ସିଙ୍ଗଡ଼ା ପାଇଁ ମସଲା ରେଡ଼ି କରିବା। ତ ଦେଖନ୍ତୁ, ମୁଁ ଏଇଠି 3ଟା ଆଳୁ ନେଇଛି ଆଉ ତାକୁ ସିଝେଇକି ଚକଟିକି ରଖିଦେଇଛି। ଏଇଠି ଗୋଟେ ଗାଜରକୁ ପୁରା ଛୋଟ ଛୋଟ କାଟି ଦେଇଛି ଆଉ କିଛି କର୍ନ ମୁଁ ସିଝେଇକି ନେଇଛି ଆଉ ଗୋଟେ ପିଆଜକୁ ଛୋଟ ଛୋଟ କାଟି ଦେଇଛି, 5ଟା ଲଙ୍କା ନେଇଛି ଆଉ ଭୃସଙ୍ଗ ପତ୍ର ନେଇଛି ଆଉ କିଛି ରସୁଣ ନେଇଛି ଆଉ ଅଦା ନେଇଛି। ଏହାକୁ ପୁରା ଛୋଟ ଛୋଟ କାଟି ଦେଇଛି। ଆଉ ତାପରେ ଏଇଠି ମୁଁ ନେଇଛି ବାଦାମ। ତାପରେ ଆମେ ଗୋଟେ କଡ଼େଇକୁ ଗରମ କରିବା ଆଉ ସେଇଥିରେ 3ରୁ 4 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ସେଇଥିରେ ଜିରା ଆଉ ସୋରିଷ ପକେଇକି ଫୁଟେଇବା। ତାପରେ ଆମେ ଅଦା ଆଉ ରସୁଣ ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ, ତାକୁ ପକେଇଦେବା। ଆଉ ସେଗୁଡ଼ା ଟିକେ ଫୁଟି ସାରିଲା ପରେ ଆମେ ଯେଉଁ ରଖିଥିଲେ କଞ୍ଚା ଲଙ୍କା, ତାକୁ ପକେଇବା ଆଉ ଭୃସଙ୍ଗ ପତ୍ର ପକେଇବା। ତାପରେ ପିଆଜ ପକେଇକି ୟାକୁ ଏଇସବୁକୁ ଭଲସେ ଫ୍ରାଏ କରିଦେବା। ତାପରେ ଏଥିରେ ଆମେ ଯେଉଁ ରଖିଥିଲେ ବାଦାମ, ତାକୁ ପକେଇବା। ମୁଁ ବାଦାମକୁ ଆଗରୁ ଟିକେ ଭାଜି ଦେଇଥିଲି, ତ ଆପଣ ଚାହିଁଲେ ଭଜା ବାଦାମ ବି ନେଇପାରିବେ, ନହେଲେ କଞ୍ଚା ବାଦାମ ବି ଏଥିରେ ନେଇପାରିବେ। ଦେଖନ୍ତୁ, ଏଇସବୁ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତ ଆମେ ଏଥିରେ ଏବେ ଯେଉଁ କାଟିକି ରଖିଥିଲେ ଗାଜର ଆଉ ଯେଉଁ ସିଝେଇକି ରଖିଥିଲେ କର୍ନକୁ ପକେଇଦେବା। ତାପରେ ଏଇସବୁକୁ ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ, ଏଇସବୁ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତ ଆମେ ଏଇଥିରେ ଗୋଟେ ଚାମଚ ଲୁଣ ପକେଇବା। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକେଇବା, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ପକେଇବା। ତାପରେ ଏଇଥିରେ ଆମେ ହାଫ୍ ଚାମଚ ଚାଟ୍ ମସଲା ପକେଇବା ଆଉ ସବୁକୁ ବଢ଼ିଆ ସେ ଫ୍ରାଏ କରିଦେବା। ମସଲା ଯେମିତି ସେ ପରିବା ସାଙ୍ଗରେ ସବୁ ମିଶିଯିବ, ସେଇଭଳିଆ ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଗୁଡ଼ା ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତ ଆମେ ଏବେ ଯେଉଁ ଚକଟିକି ରଖିଥିଲେ ଆଳୁ, ତାକୁ ଏଇ ମସଲାରେ ପକେଇବା ଆଉ ତାକୁ ଭଲସେ ମସଲା ସାଙ୍ଗରେ ବଢ଼ିଆ ସେ ମିଶେଇଦେବା। ଦେଖନ୍ତୁ, ମସଲା କେତେ ଟେଷ୍ଟି ଦେଖାଯାଉଛି। ଭାବନ୍ତୁ, ସିଙ୍ଗଡ଼ା ଭିତରେ ଯେତେବେଳେ ପଶିବ, ଏଇଟା ଆଉ କେତେ ଟେଷ୍ଟି ଲାଗିବ। ମସଲା ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଏଇଠି 20 ମିନିଟ୍ ହେଇଗଲାଣି ଆଉ ଆମ ଡୋଟା ବି ପୁରା ସଫ୍ଟ ହେଇଯାଇଛି। ତ ଆମେ ୟାକୁ ଏବେ ଯେମିତି ରୁଟି ବନା ହେଲା ବେଳେ ଯେମିତି ଗୁଲା ବନା ହୁଏ, ସେମିତି ଛୋଟ ଛୋଟ ଗୁଲା ବନେଇଦେବା। ଦେଖନ୍ତୁ, ଏମିତି ଗୁଲା ବନେଇଦେବା। ତ ଏବେ ଗୁଲା ରେଡ଼ି ଅଛି। ତ ଚାଲନ୍ତୁ ଏବେ ତାକୁ ଆମେ ବେଲିବା। ତ ଏମିତି ପୁରା ପତଳା ପତଳା ଆମେ ପୁରା ବେଲିବା।
ତାପରେ ଆମେ ଛୁରୀରେ ଏମିତି ୟାକୁ ଦୁଇ ଭାଗ କରିଦେବା। ଦେଖନ୍ତୁ ଏମିତି। ତାପରେ ଆମେ ୟାର ଚାରିପଟେ ପାଣି ଲଗେଇଦେବା, ଯେମିତି ଆମକୁ ସିଙ୍ଗଡ଼ାଟା କରିବା ପାଇଁ ସୁବିଧା ହେବ। ପାଣି ଲଗେଇ ସାରିଲା ପରେ ଏମିତି ଆମେ ତାକୁ ଭାଙ୍ଗିଦେବା, ଯେମିତି ଆଇସ୍କ୍ରିମ୍ କୋନ୍ ଥାଏ ନା, ସେମିତି କରିଦେବା। ଆଉ ତା ଭିତରେ ଆମେ ଯେଉଁ ରଖିଥିଲେ ଆଳୁ ପୁର, ତାକୁ ପୂରେଇବା। ଆଉ ମସଲାକୁ ଟିକେ ଏମିତି ଭିତରକୁ ପ୍ରେସ୍ କରିକି ତାକୁ ବନ୍ଦ କରିଦେବା। ଏମିତି ବନ୍ଦ କରିଦେବା। ଦେଖନ୍ତୁ, ତ ଏବେ ବାକି ତକ ସବୁ ଏମିତି କରିଦେବା। ଏବେ ଏଇଠି ଆମର ସବୁ ସିଙ୍ଗଡ଼ା ରେଡ଼ି ହେଇଯାଇଛି ଛଣା ହେବା ପାଇଁ। ତ ଚାଲନ୍ତୁ ଏବେ ଛାଣିବା। ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା ଆଉ ତେଲ ଗରମ କରିବା। ଦେଖନ୍ତୁ, ଏଠି ତେଲ ଗରମ ହେଇସାରିଲାଣି। ଏବେ ଆମେ ଏଇଠି ସିଙ୍ଗଡ଼ା ପକାଇବା। ଏଇଠି ଗୋଟେ ପଟ ଫ୍ରାଏ ହେଇଯାଇଛି, ଏବେ ୟାକୁ ଓଲଟେଇ ଦେବା। ଏଗୁଡ଼ା ଫ୍ରାଏ ହେବା ପାଇଁ ବେଶୀ ସମୟ ନିଏନି, 5ରୁ 7 ମିନିଟ୍ ଭିତରେ ଏଗୁଡ଼ା ସବୁ ଫ୍ରାଏ ହେଇଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସିଲାଣି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଗଲାଣି ଏଗୁଡ଼ା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ସିଙ୍ଗଡ଼ା ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ବାକି ଯେଉଁ ବନିକି ଅଛି ସେଗୁଡ଼ାକୁ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ସିଙ୍ଗଡ଼ା ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଫ୍ରେଣ୍ଡସ୍, ଆପଣମାନେ ୟାକୁ ଟମାଟୋ ସସ୍, ଚିଲି ସସ୍ ନହେଲେ ଘୁଗୁନିରେ ଖାଇପାରିବେ। ଘୁଗୁନିର ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରୁ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଥର ଏମିତି ସିଙ୍ଗଡ଼ା ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ ଆପଣଙ୍କ କେଉଁଝରିଆ ଝିଅକୁ। ରହିଲି, ନମସ୍କାର।